ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିବାସ ବାହାରେ ବୋମା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିବାସ ବାହାରେ ବୋମା ସୂଚନାରେ ଆତଙ୍କ ଖେଳିଯାଇଛି। ତୁରନ୍ତ ବୋମା ନିରୋଧକ ବସ୍ତୁ ଘଟଣାସ୍ଥଳରେ ପହଞ୍ଚି ବୋମା ସୂଚନା ପାଇବା ପରେ ଛାନଭିନ ଆରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ଯାଞ୍ଚ ପରେ କୁହାଯାଉଛି କି ଏହି ସୂଚନା ମିଛ ଥିଲା। ଏହା ସହ ଡିସିପି ସେଣ୍ଟ୍ରାଲ କହିଛନ୍ତି, ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ବୋମା ସୂଚନା ମିଳିଥିଲା, ଯେଉଁଥିରେ ଦ୍ରୁତ ଗତିରେ ସବୁ ଚେକିଂ କରାଯାଇଛି, କିନ୍ତୁ କିଛି ବି ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପରେ ଫେକ୍ ସୂଚନା ବାହାରିଛି। ଆଖପାଖର ସବୁ ଅଞ୍ଚଳରେ ଚେକିଂ କରାଯାଉଛି। ନମ୍ବର 2, ତୁର୍କୀ ପରେ ଜାମ୍ମୁ କାଶ୍ମୀରକୁ ଥରାଇଲା ଭୂମିକମ୍ପ। ଜାମ୍ମୁ କାଶ୍ମୀରରେ କତରାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସିସ୍ମୋଲୋଜି ସୂଚନା ଦେଇଛି ଯେ ଗତକାଲି ସକାଳ 5ଟା 1 ମିନିଟ୍ରେ ଜାମ୍ମୁ କାଶ୍ମୀରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ 3.6 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି। ଭୂମିକମ୍ପର ଗଭୀରତାର କେନ୍ଦ୍ରସ୍ଥଳ ଭୂମି ଭିତରେ 10 କିଲୋମିଟର ରେକର୍ଡ କରାଯାଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏକ ଟ୍ୱିଟ୍ କରି କହିଛି ଯେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.6 ରହିଛି। ଭାରତୀୟ ସମୟ ଅନୁସାରେ ସକାଳ 5ଟା 1 ମିନିଟ୍ରେ ଘଟିଛି। ନମ୍ବର 3, ଆଇପିଏଲ୍ର 16ତମ ସିଜିନ୍ ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ଆଇପିଏଲ୍ର 16ତମ ସିଜିନ୍ ଲାଗି ବିସିସିଆଇ ଶୁକ୍ରବାର ମ୍ୟାଚ୍ର କାର୍ଯ୍ୟସୂଚୀ ତାଲିକା ପ୍ରକାଶ କରିଛି। ମାର୍ଚ୍ଚ 31 ତାରିଖରୁ ଆଇପିଏଲ୍ ମହାସମର ଆରମ୍ଭ ହେବ। ମେ 28ରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ ବୋଲି ତାଲିକାରେ ଉଲ୍ଲେଖ କରାଯାଇଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ 10ଟି ଦଳ 70 ଲିଗ୍ ମ୍ୟାଚ୍ ଖେଳିବେ। ଗୋଟିଏ ଦଳ ସାତଟି ଘରୋଇ ଏବଂ ଅନ୍ୟ ସାତଟି ମ୍ୟାଚ୍ ବାହାରେ ଖେଳିବେ। ମୋଟ 12ଟି ସହରରେ ମ୍ୟାଚ୍ ଖେଳାଯିବ। ଟିମ୍ର ହୋମ୍ ଗ୍ରାଉଣ୍ଡ ବ୍ୟତୀତ ଗୌହାଟୀର ଏବଂ ଧର୍ମଶାଳାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। 52 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ବିସିସିଆଇ ଏପର୍ଯ୍ୟନ୍ତ ଆଇପିଏଲ୍ 2023ର ପ୍ଲେ ଅଫ୍ ମ୍ୟାଚ୍ର ତାରିଖ ଘୋଷଣା କରିନାହିଁ। ନମ୍ବର 4, ଅଙ୍ଗଦାନ ଏବଂ ପ୍ରତ୍ୟାରୋପଣ ପାଇଁ ଲାଗୁ ହେବ ୱାନ୍ ନେସନ୍ ୱାନ୍ ପଲିସି। କେନ୍ଦ୍ର ସରକାର ଅଙ୍ଗ ଏବଂ ଟିସ୍ୟୁର ପ୍ରତ୍ୟାରୋପଣ ଏବଂ ଦାନକୁ ନେଇ ସାରା ଦେଶରେ ଗୋଟିଏ ନିୟମ ଆଣିବାକୁ ଲାଗୁ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏବେ ଦେଶରେ ଅର୍ଗାନ ଡୋନେସନ୍ ଏବଂ ଟ୍ରାନ୍ସପ୍ଲାଣ୍ଟ ପାଇଁ ୱାନ୍ ନେସନ୍ ୱାନ୍ ପଲିସି ଲାଗୁ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଏଥିପାଇଁ ସଚେତନତା ଲାଗି ସବୁ ବୟସ ବର୍ଗର ପିଲାଙ୍କ ସ୍କୁଲ ପାଠ୍ୟକ୍ରମରେ ଗୋଟିଏ ବିଷୟ ପ୍ରସ୍ତୁତ କରାଯାଇଛି, ଯାହା ସବୁ ପିଲାଙ୍କ ଲାଗି ପଢ଼ାଯିବ। ନୂଆ ନୀତି ଅନୁସାରେ କେନ୍ଦ୍ର ସରକାର ଡୋମିସାଇଲ୍ ଆବଶ୍ୟକତାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସବୁ ରାଜ୍ୟକୁ ଅବଗତ କରାଯାଇଛି। ନୂଆ ନିୟମ ପରେ ଜଣେ ବ୍ୟକ୍ତି ଦେଶର ଯେକୌଣସି ସ୍ଥାନରେ ଅଙ୍ଗ ପାଇବା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ପ୍ରତ୍ୟାରୋପଣ ମଧ୍ୟ କରିପାରିବେ। ପୂର୍ବରୁ ରାଜ୍ୟଗୁଡ଼ିକର ଅର୍ଗାନ ଆବଣ୍ଟନ ନୀତିରେ ବ୍ୟକ୍ତିଙ୍କୁ ଅଙ୍ଗ ନେବା ପାଇଁ ଡୋମିସାଇଲ୍ର ଆବଶ୍ୟକତା ପଡ଼ୁଥିଲା ଏବଂ ବ୍ୟକ୍ତି ଜଣକ ନିଜ ରାଜ୍ୟରେ ହିଁ ଅର୍ଗାନ ନେବା ପାଇଁ ପଞ୍ଜୀକରଣ କରିପାରୁଥିଲେ। ନୂଆ ନୀତିରେ କେନ୍ଦ୍ର ସରକାର 65 ବର୍ଷର ବୟସ ସୀମା ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଦକ୍ଷିଣ ଆଫ୍ରିକାରୁ 12ଟି ଚିତାଙ୍କୁ ନେଇ ଭାରତ ଆସୁଛି ବାୟୁସେନା ବିମାନ। ଦକ୍ଷିଣ ଆଫ୍ରିକାରୁ 12ଟି ଚିତାଙ୍କୁ ନେଇ ଭାରତ ଆସୁଛି ବାୟୁସେନା ବିମାନ। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ବାୟୁସେନାର C-17 globe master ବିମାନ ଆସନ୍ତାକାଲି 12ଟି ଚିତାଙ୍କୁ ନେଇ ଭାରତ ପହଞ୍ଚିବ। ଏମାନଙ୍କୁ କୁନୋ ଜାତୀୟ ଉଦ୍ୟାନରେ ଏନକ୍ଲୋଜରେ ଛଡ଼ାଯିବ। ଏହି 12ଟି ଚିତା ମଧ୍ୟରେ ସାତ ଜଣ ପୁରୁଷ ଏବଂ ପାଞ୍ଚ ଜଣ ମହିଳା ଅଛନ୍ତି ଏବଂ ଏହା ହେଉଛି କୁନୋକୁ ଆସୁଥିବା ଦ୍ୱିତୀୟ ବ୍ୟାଚ୍ ଚିତା। ଏହା ପୂର୍ବରୁ ଗତ ବର୍ଷ ସେପ୍ଟେମ୍ବର 17ରେ ନାମିବିଆରୁ ଆସିଥିବା ଆଠଟି ଚିତା କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ନମ୍ବର 6, ଭାରତୀୟ ବଂଶୋଦ୍ଭବ ନୀଲ ମୋହନ ୟୁଟ୍ୟୁବର ନୂଆ ସିଇଓ। ୟୁଟ୍ୟୁବ୍ ସିଇଓ ସୁସାନ ୱଜିକ୍କି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ତାଙ୍କ ସ୍ଥାନ ଭାରତୀୟ ମୂଳ ଆମେରିକୀୟ ନୀଲ ମୋହନ ନେବେ ବୋଲି ଜଣାପଡ଼ିଛି। ଗ୍ଲୋରିଫାଏଡ୍ ଟେକ୍ନିକାଲ ସପୋର୍ଟରୁ ନୀଲଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଏଠାରେ ସେ $60,000 ଦରମା ପାଉଥିଲେ। 2008ରେ ନୀଲ ଗୁଗୁଲରେ ଯୋଗ ଦେଇଥିଲେ। ନୀଲ ମୋହନ ବର୍ତ୍ତମାନ ୟୁଟ୍ୟୁବର ମୁଖ୍ୟ ଉତ୍ପାଦ ଅଧିକାରୀ ଅଟନ୍ତି। ନଭେମ୍ବର 2015ରେ ସେ ୟୁଟ୍ୟୁବ୍ ସହିତ ଜଡ଼ିତ ହୋଇଥିଲେ। ନୀଲଙ୍କ ପ୍ରୋଫାଇଲ୍ ଅନୁଯାୟୀ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ କରିଛନ୍ତି ଏବଂ ଏକ୍ସଚେଞ୍ଜ କମ୍ପାନୀ ସହିତ କ୍ୟାରିୟର ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ୟୁଟ୍ୟୁବ୍ର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ ମଧ୍ୟ ଭାରତୀୟ ଅଟନ୍ତି। ଗୁଗୁଲ ମଧ୍ୟ ଏହି ଆଲଫାବେଟ୍ କମ୍ପାନୀର ମାଲିକାନା ହାସଲ କରିଛି। ସିଲିକନ୍ ଭ୍ୟାଲିରେ ଭାରତୀୟ ମୂଳ ଲୋକଙ୍କ ବଢ଼ୁଥିବା ପ୍ରାଧାନ୍ୟକୁ ନୀଲ ମୋହନ ନିଯୁକ୍ତି ପ୍ରତିଫଳିତ କରିଛି। ନମ୍ବର 7, ଲଞ୍ଚ ହେଲା ଏମ୍ ପାସପୋର୍ଟ ପୋଲିସ ଆପ୍। ପାସପୋର୍ଟର ତ୍ୱରିତ ଭେରିଫିକେସନ୍ ପାଇଁ ଲଞ୍ଚ ହେଲା ଏମ୍ ପାସପୋର୍ଟ ପୋଲିସ ଆପ୍। ଏହି ମୋବାଇଲ ଆପ୍ ମାଧ୍ୟମରେ ଏବେ ଖୁବ୍ କମ୍ ସମୟରେ ପାସପୋର୍ଟ ଭେରିଫିକେସନ୍ ହୋଇଯିବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍କୁ ଲଞ୍ଚ କରାଯାଇଛି। ଡିଜିଟାଲ ଭେରିଫିକେସନ୍ ହେଲେ ସମୟ ବଞ୍ଚିବା ସହ ଯାଞ୍ଚରେ ପାରଦର୍ଶିତା ଆସିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଫୋର୍ସ ରାଇଜିଂ ଡେ ଅବସରରେ ଅମିତ ଶାହା ଦିଲ୍ଲୀ ପୋଲିସର ବିଶେଷ ଶାଖାର ଯବାନଙ୍କୁ 350 ମୋବାଇଲ ଟ୍ୟାବଲେଟ୍ ପ୍ରଦାନ କରିଛନ୍ତି। ଦିଲ୍ଲୀସ୍ଥିତ ବିଦେଶ ମନ୍ତ୍ରାଳୟର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଆରପିଓ ଦ୍ୱାରା ଶୁକ୍ରବାର ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ଏହି ଟେକ୍ନୋଲୋଜିରେ ପୋଲିସ ଭେରିଫିକେସନ୍ ଓ ଜମା ରିପୋର୍ଟର ପୂରା ପ୍ରକ୍ରିୟାର ପେପରଲେସ୍ ହେବ। ଦିଲ୍ଲୀ ଆରପିଓ ଅଧିକାରୀ ଅଭିଷେକ ଦୁବେଙ୍କ ସୂଚନା ଅନୁସାରେ ଟ୍ୟାବଲେଟ୍ର ବ୍ୟବହାର କଲେ 15 ଦିନର ଭେରିଫିକେସନକୁ ମାତ୍ର 5 ଦିନରେ କରିହେବ। ପାସପୋର୍ଟ ଜାରି କରିବା ସମୟ ସୀମାରେ 10 ଦିନ କମ୍ କରିହେବ ବୋଲି ଅଭିଷେକ ଦୁବେ କହିଛନ୍ତି। ନମ୍ବର 8, ପୋଷ୍ଟ ବଜେଟ୍ ଆଲୋଚନାରେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅମୃତକାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷ ବଜେଟ୍। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗ ଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, 2023-24 ବଜେଟ୍ ଅମୃତକାଳର ପ୍ରଥମ ବଜେଟ୍। ଏଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ ବ୍ୟୟବରାଦ ହୋଇଛି। ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ତଥା ଆଦିବାସୀଙ୍କ ପାଇଁ ବଜେଟରେ ଗୁରୁତ୍ୱ ଦିଆଯାଇଛି। ଆବାସ ଯୋଜନା, ହର ଘର ନଲ ଆଦି ଯୋଜନାରୁ ସେମାନଙ୍କୁ ବହୁ ଫାଇଦା ମିଳିବ। କେନ୍ଦ୍ର ସରକାରଙ୍କ ଡେଭଲପମେଣ୍ଟ ଗୋଲର କେନ୍ଦ୍ର ରହିଛି ଏମ୍ଏସ୍ଏମ୍ଇ। ଦେଶର ସବୁ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ ପୂର୍ବରୁ ଆକାଂକ୍ଷୀ ଜିଲ୍ଲା ଆରମ୍ଭ କରାଯାଇଥିଲା। ଚଳିତ ବଜେଟରୁ ଏହାକୁ ପୁନଶ୍ଚ ତୃଣମୂଳ ସ୍ତରକୁ ନେବାକୁ 500 ଆକାଂକ୍ଷୀ ବ୍ଲକ ଚିହ୍ନଟ କରାଯାଇଛି। ନମ୍ବର 9, ଦ୍ୱିତୀୟ ଟେଷ୍ଟ ଅଷ୍ଟ୍ରେଲିଆ 263ରେ ଅଲଆଉଟ୍, ଭାରତ 21ରେ 0। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ନୂଆଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଆରମ୍ଭ ହୋଇଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସ ଖେଳ ଆରମ୍ଭ କରି ବିନା କୌଣସି ୱିକେଟରେ 21 ରନ୍ କରିଛି। ଭାରତର ଓପନର ଅଧିନାୟକ ରୋହିତ ଶର୍ମା 34 ବଲ୍ ଖେଳି ଏକ ଚୌକା ସହାୟତାରେ 13 ରନ୍ କରିଥିବା ବେଳେ କେଏଲ୍ ରାହୁଲ 20 ବଲ୍ ଖେଳି 4 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତ ଅଷ୍ଟ୍ରେଲିଆ ଇନିଂସଠାରୁ 242 ରନ୍ ପଛରେ ରହିଛି। ଟସ୍ ଜିତି ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳର ଉସ୍ମାନ ଖାୱଜା 81 ରନ୍ କରିଥିବା ବେଳେ ପିଟର ହ୍ୟାଣ୍ଡସ୍କମ୍ 72 ରନ୍ କରି ଅପରାଜିତ ରହିଥିଲେ। ଫଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛି। ନମ୍ବର 10, ଦିଲ୍ଲୀରେ ବସି ଆମେରିକା ନାଗରିକଙ୍କଠାରୁ ସାଇବର ଠକେଇ କରୁଥିବା ଗୋଷ୍ଠୀକୁ ଧରିଲା ସିବିଆଇ। ଦିଲ୍ଲୀରେ ବସି ଆମେରିକାର ଲୋକଙ୍କୁ ସାଇବର ଠକେଇ କରୁଥିବା ଏକ ଠକ ଗୋଷ୍ଠୀର ଖୁଲାସା କରିଛି ସିବିଆଇ। ଚଢ଼ାଉରେ ଦିଲ୍ଲୀ ଏନ୍ସିଆରର ଚାରୋଟି ସ୍ଥାନରେ ସର୍ଚ୍ଚ କରିଥିଲା ସିବିଆଇ। ଏଥିରେ ବିଦେଶୀ ମୁଦ୍ରା, 15ଟି ମୋବାଇଲ ଫୋନ୍ ଏବଂ ସାତଟି ଲାପଟପ୍ ସମେତ 3 କୋଟିରୁ ଅଧିକ ନଗଦ ଟଙ୍କା ଉଦ୍ଧାର କରାଯାଇଥିଲା। ଜବତ ହୋଇଥିବା ସାମଗ୍ରୀରେ remote access application, text now app, ନକଲି ଅନ୍ତର୍ଜାତୀୟ କଲିଂ ନମ୍ବର, ଆମେରିକୀୟ ନାଗରିକଙ୍କ ସହ ଜଡ଼ିତ ଡକୁମେଣ୍ଟ, କ୍ରିପ୍ଟୋ ନିବେଶ, ନକଲି ମୋବାଇଲ ଚାଟ୍ ଏବଂ ଆମେରିକାର ନାଗରିକଙ୍କ ସହ କଥାବାର୍ତ୍ତା ପାଇଁ ଜାଲିଆତି କାଗଜପତ୍ର ସାମିଲ ରହିଛି। ନମ୍ବର 11, 2025 ସୁଦ୍ଧା ଭାରତୀୟ ବଜାରକୁ ଆସିପାରେ ୱାନ୍ସ ଏ ୱିକ୍ ଇନ୍ସୁଲିନ୍। 2025ର ଦ୍ୱିତୀୟ ତ୍ରୟମାସ ସୁଦ୍ଧା ଭାରତରେ ସପ୍ତାହକୁ ଥରେ ଇନ୍ସୁଲିନ୍ ଲଞ୍ଚ କରିବାକୁ ନୋଭୋ ନର୍ଡିସ୍କ ଯୋଜନା ରଖିଛି ବୋଲି କମ୍ପାନୀର ଗ୍ଲୋବାଲ ବିଜନେସର ପରିଚାଳନା ନିର୍ଦ୍ଦେଶକ ଜିଅନ୍ ସି ଡାଉବର କହିଛନ୍ତି। ଡେନମାର୍କ ସ୍ଥିତ ନୋଭୋ ନର୍ଡିସ୍କ ସପ୍ତାହକୁ ଥରେ ଇନ୍ସୁଲିନ୍ ବ୍ୟବସ୍ଥା ଉପରେ କାମ କରୁଛି, ଯାହାକି ଭାରତରେ 7.7 କୋଟିରୁ ଅଧିକ ମଧୁମେହ ରୋଗୀଙ୍କ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ, ଯେଉଁଥିରୁ 50 ଲକ୍ଷ ରୋଗୀ ଇନ୍ସୁଲିନ୍ ଉପରେ ନିର୍ଭରଶୀଳ।
ଏକ ସାକ୍ଷାତକାରରେ ନୋଭୋ ନର୍ଡିସ୍କ ଗ୍ଲୋବାଲ ବିଜନେସ୍ ସର୍ଭିସେସର କର୍ପୋରେଟ୍ ଉପାଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡବର କହିଛନ୍ତି ଯେ କମ୍ପାନୀ ପରୀକ୍ଷଣରୁ ସକାରାତ୍ମକ ଫଳାଫଳ ଆଶା କରୁଛି ଏବଂ ବାସ୍ତବରେ ପରୀକ୍ଷଣର ସବୁଠାରୁ ବଡ଼ କେନ୍ଦ୍ର ଭାରତରେ ରଖାଯାଇଛି। ଏହି ଔଷଧ କମ୍ପାନୀ ଭାରତରେ 217 ଜଣ ରୋଗୀଙ୍କୁ ନେଇ 27ଟି ସ୍ଥାନରେ ପରୀକ୍ଷଣ କରୁଛି। ନମ୍ବର 12, ଭାରତରେ ବନ୍ଦ ହେଲା ଟ୍ୱିଟରର ଦୁଇଟି କାର୍ଯ୍ୟାଳୟ। ଯେବେଠାରୁ ଟ୍ୱିଟରକୁ ଏଲନ୍ ମସ୍କ କିଣିଲେନି, ସେବେଠୁ ଟ୍ୱିଟରରେ ଅନେକ ପରିବର୍ତ୍ତନ ଘଟିଲାଣି। ଏବେ ପୁଣି ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ମଚାରୀ। ଭାରତରେ ଥିବା ଟ୍ୱିଟରର ତିନୋଟି କାର୍ଯ୍ୟାଳୟ ମଧ୍ୟରୁ ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ଭାରତରେ ଆଉ ମାତ୍ର ଗୋଟିଏ କାର୍ଯ୍ୟାଳୟ ରହିଛି। ବେଙ୍ଗାଲୁରୁରେ ଥିବା ଏକମାତ୍ର ଅଫିସରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ଏହି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ ନିଜର ପରିଚୟ ପତ୍ର ଗୁପ୍ତ ରଖି କହିଛନ୍ତି, 2023 ଶେଷ ସୁଦ୍ଧା ଟ୍ୱିଟରକୁ ଆର୍ଥିକ ଦୃଷ୍ଟିରୁ ସ୍ଥିର କରିବା ପାଇଁ ଦେଶ ବିଦେଶରେ ଥିବା ଅନେକ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରିଦେଇପାରନ୍ତି। ନମ୍ବର 13, ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଚେତନ ଶର୍ମା ଶୁକ୍ରବାର ଇସ୍ତଫା ଦେଇଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ପାଖକୁ ଚେତନ ଶର୍ମା ଇସ୍ତଫା ପତ୍ର ପଠାଇଥିଲେ ଏବଂ ସେ ଏହାକୁ ଗ୍ରହଣ କରିଥିବା ସୂଚନା ମିଳିଛି। ବିସିସିଆଇରେ ଏହା ଚେତନଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଥିଲା, କିନ୍ତୁ ତାଙ୍କୁ 40 ଦିନ ମଧ୍ୟରେ ଇସ୍ତଫା ଦେବାକୁ ପଡ଼ିଲା। ଏହା ପୂର୍ବରୁ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଥିଲା। ନିକଟରେ ଏକ ନ୍ୟୁଜ୍ ଚ୍ୟାନେଲ ଚେତନ ଶର୍ମାଙ୍କ ଉପରେ ଏକ ଷ୍ଟିଙ୍ଗ ଅପରେସନ୍ କରିଥିଲା। ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କ ଫିଟନେସ୍ ସମ୍ବନ୍ଧରେ ଚେତନ ଅନେକ ବଡ଼ ରହସ୍ୟ ପ୍ରକାଶ କରିଥିଲେ। ଏପରିକି ବିସିସିଆଇର ପୂର୍ବତନ ସଭାପତି ଏବଂ ଅଧିନାୟକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ସେ ପ୍ରତିକ୍ରିୟା ଦେଇଥିଲେ, ଯାହାକୁ ନେଇ ସେ ବିବାଦ ଭିତରକୁ ଆସିଥିଲେ। ରିପୋର୍ଟ ଅନୁଯାୟୀ, ବିସିସିଆଇ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରିଥିଲା। ଏହାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ନମ୍ବର 14, ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍, 5ଟି ଆଧାରରେ ବଦଳିବ ଚେହେରା। ଦେଶର ସବୁଠୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍। ରାଜଧାନୀ ଉପକଣ୍ଠ ଜାମୁଝରୀକୁ ଝାରପଡ଼ା ଜେଲ୍ ଉଠିଯିବା ପରେ ଏଥିରେ ଅଣାଯିବ ସଂସ୍କାର। ସହର ଭିତରେ ଥିବାରୁ ଏହାକୁ ଜାମୁଝରୀକୁ ଉଠାଇ ନିଆଯିବ। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱର ମଡେଲ ଜେଲ୍। ଦେଶର ସବୁଠୁ ବଡ଼ ଅତ୍ୟାଧୁନିକ ଡିଜାଇନରେ ଜେଲ୍ ହେବ ବୋଲି ନନ୍ଦିଘୋଷ ଟିଭିକୁ କହିଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ନୂଆ ଜେଲରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ସହ 2 ବର୍ଷ ଭିତରେ ସରିବ ଅତ୍ୟାଧୁନିକ ଜେଲ୍ କାମ। ଖୁବଶୀଘ୍ର ନିର୍ମାଣ କାମ ଆରମ୍ଭ କରିବ police housing corporation. Jail DG Tihar jail ପରିଦର୍ଶନ କରି ଆସିବା ପରେ ପ୍ଲାନିଂ କରାଯାଇଛି। ନମ୍ବର 15, ସନ୍ଦେହଜନକ ଭାବରେ 16 ମହଲା ବିଲ୍ଡିଂରୁ ଖସି ରୁଷ ପ୍ରତିରକ୍ଷା ଅଧିକାରୀଙ୍କ ମୃତ୍ୟୁ। ରୁଷ ପ୍ରତିରକ୍ଷା ଅଧିକାରୀଙ୍କ ମୃତ୍ୟୁ। ରୁଷର ସେଣ୍ଟ ପିଟର୍ସବର୍ଗରେ ଥିବା ବହୁମହଲା ବିଶିଷ୍ଟ ବିଲ୍ଡିଂର 16ତମ ଫ୍ଲୋରରୁ ଖସି ତାଙ୍କର ମୃତ୍ୟୁ ହୋଇଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ, ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଆର୍ଥିକ ସହାୟତା ବିଭାଗର ନେତୃତ୍ୱ ନେଉଥିବା ମରିନା ୟାନିକାଙ୍କ ମୃତଦେହ ସେଣ୍ଟ ପିଟର୍ସବର୍ଗର ରାସ୍ତାରେ ପଡ଼ିଥିବାର ଜଣେ ବ୍ୟକ୍ତି ଦେଖିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ୟୁକ୍ରେନରେ ରୁଷ ସେନା ପାଇଁ ଫଣ୍ଡ ଏକାଠି କରିବା ପାଇଁ ଆର୍ଥିକ ବିଭାଗରେ ମରିନା ୟାନିକା ମୁଖ୍ୟ ଥିଲେ। ଦ ଡେଲି ମେଲ୍ର ରିପୋର୍ଟ ଅନୁସାରେ, ରୁଷ ତଦନ୍ତକାରୀ କମିଟି ତାଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 16, ବିଜେପି ସାଂସଦ ବରୁଣ ଗାନ୍ଧୀ କେଉଁ ସିଟ୍ରୁ ଲଢ଼ିବେ ନିର୍ବାଚନ? ଭାରତୀୟ ଜନତା ପାର୍ଟି ବିଜେପି ସାଂସଦ ବରୁଣ ଗାନ୍ଧୀ ଦୀର୍ଘ ଦିନ ଧରି ତାଙ୍କ ଦଳକୁ ଘେରି ରହିଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ତାଙ୍କ ସମର୍ଥକଙ୍କ ସହ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇ ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପି ସାଂସଦ ବରୁଣ ଗାନ୍ଧୀ ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ଏବଂ ସେଠାରେ ଏକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିବା ବେଳେ ସେ ଲୋକସଭା ନିର୍ବାଚନ 2024 ବିଷୟରେ ଦ୍ୱାର ଖୋଲିଥିଲେ। ବିଜେପି ସାଂସଦ ବରୁଣ ଗାନ୍ଧୀ ସୂଚାଇ ଦେଇଛନ୍ତି ଯେ ସେ କେବଳ ପିଲିଭିଟରୁ 2024ରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ନମ୍ବର 17, ଯଜ୍ଞ ବେଳେ ହାତୀର ତାଣ୍ଡବ, ଶିଶୁ ସମେତ ତିନି ଜଣଙ୍କୁ ଦଳି ମାରିଦେଲା। ଉତ୍ତରପ୍ରଦେଶର ଗୋରଖପୁରର ଏକ ଗାଁରେ ହାତୀ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଖବର ମୁତାବକ, ଏଠାରେ ଯଜ୍ଞ ଏବଂ କଳସ ଯାତ୍ରାର ଆୟୋଜନ ହୋଇଥିଲା। ଏହାକୁ ଆକର୍ଷଣୀୟ କରିବା ପାଇଁ ଦୁଇ ହାତୀଙ୍କୁ ଆମନ୍ତ୍ରିତ କରାଯାଇଥିଲା। ହେଲେ ଘଟଣାସ୍ଥଳରେ ହଠାତ୍ ଏକ ହାତୀ ଉତ୍ତେଜିତ ହୋଇପଡ଼ିଥିଲା ଏବଂ ଖୁବ୍ ତାଣ୍ଡବ ରଚିଥିଲା। ଯିଏ ତା ସାମ୍ନାରେ ପଡ଼ିଥିଲା, ତାକୁ ଦଳି ମାରି ଦେଇଥିଲା।
ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସିଏମ୍ ଅଫିସ ତରଫରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି କି, ଗୋରଖପୁରରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ନମ୍ବର 18, ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ସ୍ଥାପନ ହେବ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି। ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାର ତିତୱାଲା ଏବଂ କର୍ନା sector line of control LOC ନିକଟରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଦୁଇଟି ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟ ଆସନ୍ତା ମାସରୁ ଆରମ୍ଭ ହେବ। ତେବେ ଏହାର ଯୋଜନା କରୁଥିବା ସଂସ୍ଥା ଭୂମି ପୂଜନ ପାଇଁ ଶିବାଜୀଙ୍କ ଦୁର୍ଗରୁ ମାଟି ଆଣିବ ବୋଲି ଜଣାପଡ଼ିଛି। ଭାରତ ପାକିସ୍ତାନ ଏଲ୍ଓସି ନିକଟରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ଫେବୃଆରୀ 14ରେ ଅମହି ପୁନେକର ପକ୍ଷରୁ ଏହି ଘୋଷଣା କରାଯାଇଥିଲା। ତେବେ ଏହି ପ୍ରତିମୂର୍ତ୍ତି ସ୍ଥାପନ ହେବାର ଉଦ୍ଦେଶ୍ୟ ଶତ୍ରୁଙ୍କ ବିରୋଧରେ ଲଢ଼ୁଥିବା ସୈନ୍ୟମାନେ ତାଙ୍କ ପ୍ରତିମୂର୍ତ୍ତିକୁ ଦେଖି ଛତ୍ରପତି ଶିବାଜୀ ମହାରାଜଙ୍କ ଆଦର୍ଶ ଏବଂ ନୈତିକ ମୂଲ୍ୟବୋଧ ଦ୍ୱାରା ଅନୁପ୍ରାଣିତ ହେବେ। ନମ୍ବର 19, ଡେବ୍ରିଗଡ଼ ଅଭୟାରଣ୍ୟରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ କେନ୍ଦ୍ରର ସବୁଜ ସଂକେତ। ହୀରାକୁଦ ଜଳଭଣ୍ଡାର କୂଳରେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟକୁ କେନ୍ଦ୍ର ସରକାରଙ୍କ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ପକ୍ଷରୁ ସ୍ୱୀକୃତି ମିଳିଥିବା ଜଣାପଡ଼ିଛି। 2018ରେ ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ପ୍ରାଧିକରଣର ଅନୁମୋଦନ ପରେ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ କରିବେ। 804 ବର୍ଗ କିଲୋମିଟର ପରିମିତ ଡେବ୍ରିଗଡ଼ରେ ଅଭୟାରଣ୍ୟ ସହିତ ବୁଢ଼ାରଜା, ସରାଇଡାମକ ଏବଂ ଦେରଛୁଆଁ ସଂରକ୍ଷିତ ଜଙ୍ଗଲ ରହିଛି। କେନ୍ଦ୍ରର ସବୁଜ ସଂକେତ ପରେ ଡେବ୍ରିଗଡ଼ ଦେଶର ବ୍ୟାଘ୍ର ସଂରକ୍ଷଣ ମାନଚିତ୍ରରେ ସ୍ଥାନ ପାଇବ। ଏହାଦ୍ୱାରା ଡେବ୍ରିଗଡ଼ ଅଭୟାରଣ୍ୟ ସଂଲଗ୍ନ ବିଭିନ୍ନ ଜିଲ୍ଲାକୁ ପର୍ଯ୍ୟଟକ ଏବଂ ପରିବେଶ ପ୍ରେମୀଙ୍କ ଆଗମନ ବୃଦ୍ଧି ପାଇବ, ଯାହାଦ୍ୱାରା ଅର୍ଥନୈତିକ ଗତିବିଧି କ୍ରିୟାଶୀଳ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟିରେ ସହାୟକ ହେବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ନମ୍ବର 20, କର୍ଣ୍ଣାଟକରେ ହେବ ରାମ ମନ୍ଦିର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ଗତକାଲି ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। 2023-24 ଆର୍ଥିକ ବଜେଟ୍ ଉପସ୍ଥାପନ କରିବା ସହ ସେ ବଜେଟ୍ରେ କୃଷି କ୍ଷେତ୍ର ପାଇଁ ଅନେକ ଆକର୍ଷଣୀୟ ଘୋଷଣା କରିଛନ୍ତି। ବୋମ୍ମାଇ ବଜେଟ୍ରେ ଚାଷୀଙ୍କୁ ଦିଆଯାଉଥିବା ସୁଧମୁକ୍ତ ଜରୁରୀକାଳୀନ ଋଣର ସୀମା 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ କରିବା ଘୋଷଣା କରିଛନ୍ତି। ଏହି ବୃଦ୍ଧି ଆସନ୍ତା ଆର୍ଥିକ ବର୍ଷରୁ ଲାଗୁ ହେବ। ସୂଚନାଯୋଗ୍ୟ, କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଚଳିତ ବର୍ଷ ଏପ୍ରିଲ ଓ ମେରେ ହେବା ନେଇ ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 30 ଲକ୍ଷରୁ ଅଧିକ ଚାଷୀଙ୍କୁ 25,000 କୋଟି ଟଙ୍କାର ଋଣ ଦିଆଯିବ। କିଷାନ କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ନୂଆ ଭୂଶ୍ରୀ ଯୋଜନାରେ 2023-24ରେ 10,000 ଟଙ୍କାର ଅତିରିକ୍ତ ସବସିଡି ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।